ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ଆମର ଯେଉଁ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ କବିତା ପାଠୋତ୍ସବର କଥା ଚାଲିଛି। ବିଭିନ୍ନ କବିମାନଙ୍କର କବିତାଟା ଆମ ପାଖକୁ ଆସି ସାରିଲା ପରେ, ଆମେ ତାକୁ ପଢ଼ି ସାରିଲା ପରେ ଯେଉଁ କବି ବା କବୟିତ୍ରୀମାନଙ୍କର କବିତାଟି ମନକୁ ଯାଉଛି, ତାକୁ ଆମେ ପ୍ରଥମେ ଆମ ଚ୍ୟାନେଲରେ ପଠନ କରୁଛୁ। ସେଇଭଳି ଆଜି ଗୋଟେ କବିତା ନୂଆ ବର୍ଷ ପାଇଁ ଆସିଛି। ଆକୁ ଏହାର ଲେଖକ ହେଉଛନ୍ତି ପୁଷ୍ପଲତା ମିଶ୍ର। ସେ ଭୁବନେଶ୍ୱର ରହୁଛନ୍ତି, କିନ୍ତୁ ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ତାଙ୍କର ନୂଆ ବର୍ଷର କବିତାକୁ ସ୍ୱାଗତମ ନୂଆ ବର୍ଷ ଶୀର୍ଷକ ହେଲା ସ୍ୱାଗତମ ନୂଆ ବରଷ। ଆସ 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 ମୋର ନୂଆ ବରଷ, ସ୍ୱାଗତ କରୁଛୁ ଆମେ ହୋଇ ହରସ। ଦେଖିବୁ ତୁ 12 ମାସେ 13 ପରବ, କେତେ ଯାନି ଯାତ୍ରା ଅଛି, ହେବା ହରସ ଆମେ ହେବା ହରସ। ମକର ପୋଙ୍ଗଲ ଆଉ ଶାମ୍ବ ଦଶମୀ, ଦେଖିବୁ ତ ସାଧାରଣତନ୍ତ୍ର ଦିବସ। ଜଗନ୍ନାଥ ପ୍ରଭୁ ହେବେ ପୁଷ୍ୟ ଅଭିଷେକ, ଯାଜପୁରେ ବିରଜାଙ୍କ ଜନ୍ମ ଦିବସ। ପଞ୍ଚମୀରେ ଆମେ ବାକ୍ୟ ଦେବୀ ପୂଜିବା, ପଞ୍ଚମୀରେ ଆମେ ବାକ୍ୟ ଦେବୀ ପୂଜିବା। ସପ୍ତମୀରେ ଚନ୍ଦ୍ରଭାଗେ ସ୍ନାନ କରିବା, ଅଗ୍ନି ଜାଳି ଦୋରନ୍ଦା ମେଳା ବୁଲିବା। ମାଘ ଶେଷେ ଗଜ ଉଦ୍ଧାରଣ ଦେଖିବା, ଗଜ ଉଦ୍ଧାରଣ ଦେଖିବା। ଜାଗରରେ ଦୀପ ଜାଳି ଶିବ ପୂଜିବା, ଫଗୁ ଦଶମୀରେ ଆମେ ହୋଲି ଖେଳିବା। ପହିଲି ରଜରେ ତହିଁ ଦୋଳି ଖେଳିବା ଖେଳିଣ, ପହିଲି ରଜରେ ତହିଁ ଦୋଳି ଖେଳିଣ। ଜଗନ୍ନାଥଙ୍କର ରଥଯାତ୍ରା ଦେଖିବା, ରଥଯାତ୍ରା ଦେଖିବା। ରୋଗ ଦୁଃଖ ଶୋକକୁ ଯେ ଭୁଲିବା ଆମେ, ନୂଆ ସକଳକୁ ଦେଖିବା ସରବେ। ନାଚିବା ଗାଇବା ଆମେ ମନ ପୁଲକେ, ଆସ ଆସ ତୁମେ ସଖା ସରବେ। ସ୍ୱାଗତ କରୁଛୁ ଆସ ନୂଆ ବରଷ, ସରିଗଲା ଆଜିଠାରୁ ପୁରୁଣା ବର୍ଷ। ନୂଆରେ ନୂଆକୁ ନେଇ ଭିଜେଇ ଦେବା, ହସି ଉଠୁ ଧରା ଆଜି ପାଇକ ପରଶ। ହସି ଉଠା ଦୁର୍ଗା, ହସି ଉଠୁ ଧରା ଆଜି ପାଇ ପରଶ। ଆସ ଆସ ମୋର ନୂଆ ବରଷ, ଆସ ଆସ ମୋର ନୂଆ ବରଷ, ଆସ ଆସ ମୋର ନୂଆ ବରଷ।